ଚିକିଟିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଆଜି ବୁଧବାର ଦିନ 10ଟା ବେଳେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିକିଟି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାରଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଚିକିଟି ବସଷ୍ଟାଣ୍ଡଠାରୁ ବାହାରି ନେଳିଆ ବନ୍ଧ ପର୍ଯ୍ୟନ୍ତ ଏକ ସଚେତନତା ରାଲିରେ ପହଞ୍ଚିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଶ୍ରୀ ବଳଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମଟି 17 ସେପ୍ଟେମ୍ବରଠାରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଚିକିଟି ଏନ୍ଏସିର ସମସ୍ତ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ସହ ସ୍କାଉଟ୍ ଗାଇଡ୍ର ଛାତ୍ରଛାତ୍ରୀ, ସମସ୍ତ ବିଦ୍ୟାଳୟର ଖେଳ ଶିକ୍ଷକମାନେ ଯୋଗଦେଇ ନଗର ପରିକ୍ରମା ପୂର୍ବକ ସ୍ୱଚ୍ଛତା ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନିଶ୍ଚିତ ରୂପେ ଆଜିର ଯେଉଁ ଏଇ ଆମର ସ୍ୱଚ୍ଛତା ହିଁ ସେବା ରାଲି ଥିଲା, ସେଥିରେ ସବୁ ଯେଉଁ ଆମର ଏଇ ସ୍କୁଲ, ଲୋକାଲ ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ଯେଉଁ ଖରାରେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଆଉ ଏମାନେ ହିଁ ସ୍ୱଚ୍ଛତାର ବାର୍ତ୍ତା ଘରେ ଘରେ ପହଞ୍ଚାଇବେ, ଆମର ଅଞ୍ଚଳବାସୀଙ୍କୁ ବି ସେମାନେ ପ୍ରଦାନ କରିବେ। ଆଉ ସମସ୍ତ ଷ୍ଟୁଡେଣ୍ଟ, ସାର୍ ଆଉ ସମସ୍ତ ଏନ୍ଏସିକୁ ମୁଁ ଗୋଟେ ଅନୁରୋଧ କରୁଛି, ଆମେ ନିଜେ ସଚେତନ ହେଲେ ହେବନି କି ଏମାନଙ୍କ ଦ୍ୱାରା ସମସ୍ତେ ସଚେତନ ହେଲେ ହିଁ ଆମର ଏନ୍ଏସି ସ୍ୱଚ୍ଛ, ସୁନ୍ଦର ଆଉ ସୁସ୍ଥ ଚିକିଟି, ସୁନ୍ଦର ଚିକିଟି ଆମେ ଗଠନ କରିପାରିବା। ଧନ୍ୟବାଦ।
ମୋ ନାମ ଆଦିତ୍ୟ ବେହେରା, ସ୍କୁଲ ଆର୍ ଆର୍ ବିଦ୍ୟାପୀଠ। ଏଇ ସ୍ୱଚ୍ଛତା ହିଁ ସେବାର ରାଲିରେ ଆସିଥିବାରୁ ମୋତେ ବହୁତ ବହୁତ ଖୁସି ଲାଗୁଛି। ଏଇ ରାଲିରେ ସବୁ NCC student, NCC cadet ଆସିଛନ୍ତି, NCC student ଆସିଛନ୍ତି ଓ ବିଭିନ୍ନ ସ୍କୁଲର ସ୍କାଉଟ୍, JRC ସବୁ ଆସିଛନ୍ତି ଏଇ ସ୍ୱଚ୍ଛତା ହିଁ ସେବାରେ ରାଲି ପାଇଁ ହେଇଲା।
ମୁଁ ହେଉଛି second officer NCC ANO Santosh Kumar Sahu, R R Vidyapeeth Chikiti. ଆମ ପିଲାମାନେ ଆଜି ଚିକିଟି NAC ତରଫରୁ ଯେଉଁ ସ୍ୱଚ୍ଛତା ରାଲି ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର NCC ପିଲା, ସ୍କାଉଟ୍ ପିଲା ଓ ଅନ୍ୟାନ୍ୟ ଛାତ୍ର ଏଥିରେ ଯୋଗ ଦେଇଥିଲେ। ଏଥିରେ ଆମର NAC କେମିତି ସଫାସୁତୁରା ରଖିବା, ଆମ ପ୍ରତିଦିନ ଡେ ଟୁ ଡେ ଲାଇଫରେ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ସେ ଅଳିଆ ଆବର୍ଜନା କେମିତି ଆମେ ସାଇତି ରଖି ସ୍ୱଚ୍ଛତା ଆମେ ମାନେ ପ୍ରଦାନ କରିବା, ଆମେ ନିଜେ ସଫାସୁତୁରା ରଖିବା, ଅନ୍ୟକୁ ସଫାସୁତୁରା ପାଇଁ ପରାମର୍ଶ ଦେବା, ଆମ ନିଜ ପରିବେଶ ସଫାସୁତୁରା ରଖିବା, ବାହାର ପରିବେଶ ସଫାସୁତୁରା ରଖିବା, ଏହାଦ୍ୱାରା ଆମେ ବିଭିନ୍ନ ରୋଗାକ୍ରାନ୍ତରୁ ମୁକ୍ତି ପାଇବା। ଏହି ସ୍ୱଚ୍ଛତା ସେବା ଆମେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରିବା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା ଓ ଅନ୍ୟାନ୍ୟ ସମସ୍ତେ ସୁସ୍ଥ ରହିବା। ଏହା ଯାହାକି ସର୍ବଭାରତୀୟ ସ୍ତରରେ ଆଦୃଷ୍ଟ ହେବ ଏବଂ ଏହା ସମସ୍ତଙ୍କ ପାଖରେ ପହଞ୍ଚିବ ଯେ ଏହି ସ୍ୱଚ୍ଛତା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରହିବ ଏବଂ ଆମେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରୁ ମୁକ୍ତି ପାଇବା।